ସୁନ୍ଦରଗଡ଼ରେ ନୂଆଖାଇ ଅବସରରେ ଜମିଛି ନାଚ ଗୀତର ଆସର। ଢୋଲ, ନିଶାନ, ତାସାରେ ଗର୍ଜୁଛି ଗାଁ ଦାଣ୍ଡ। ନବାନ୍ନ ଲାଗି ହୋଇ ଜୁହାର ଭେଟର ପରମ୍ପରା ଶେଷ ହେବା ପରେ ଗାଁ ଗାଁରେ ଆରମ୍ଭ ହୋଇଯାଇଛି ନାଚ ଗୀତ। କେଉଁଠି ପାରମ୍ପରିକ ଆଦିବାସୀ ନୃତ୍ୟ ଚାଲିଛି ତ ଆଉ କେଉଁଠି ରଙ୍ଗବତୀ ଗୀତ। ଛୁଆଠୁ ନେଇ ବୟସ୍କ ସମସ୍ତେ ଆଜିର ଦିନକୁ ରଙ୍ଗୀନ କରିବାରେ ଲାଗି ପଡ଼ିଛନ୍ତି।
ଗାଁରେ ଆରମ୍ଭ ହୋଇଯାଇଛି ନୂଆଖାଇର ହସି ଖୁସିର ମାହୋଲ। ଏ ସିଧାସଳଖ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଲତାଲଗା ଗାଁରେ ରହିଛୁ, ଯେଉଁଠି ଗାଁର ମହିଳାମାନେ ସିଧାସଳଖ ଭାବେ ରାସ୍ତାକୁ ଆସିଛନ୍ତି, ଗାଁ ଦାଣ୍ଡକୁ ଆସିଛନ୍ତି ଆଉ ଏବଂ ସେଠି ଯେଉଁ ଧାଙ୍ଗଡ଼ା ଧାଙ୍ଗଡ଼ିମାନେ ରହିଛନ୍ତି, ସେମାନେ ତାଙ୍କ ଆଦିବାସୀ ନୃତ୍ୟକୁ ଆରମ୍ଭ କରିଛନ୍ତି। ଆପଣ ଏ ସିଧାସଳଖ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି। ଇଏ ହେଉଛି ସେ ବିଶେଷ ସମୟର ଦୃଶ୍ୟ, ଯେତେବେଳେ ନୂଆଖାଇ ସରିଥାଏ ଆଉ ତାପରେ ଏ ଯେଉଁ ଗାଁର ଯୁବକ ଯୁବତୀମାନେ ରହିଥାନ୍ତି, ସେମାନେ ନାଚ ଗୀତ ଆରମ୍ଭ କରିଥାନ୍ତି। ସେମାନେ ତାଙ୍କର ଯେଉଁ ପାରମ୍ପରିକ ବେଶ ପୋଷାକରେ ପିନ୍ଧିକି ସେମାନେ ନାଚ ଗୀତ ଆରମ୍ଭ କରିଥାନ୍ତି। କାଁ କବ, ନୂଆଖାଇ ସାରିଲା, ଏখানে କାଣା ଚାଲିଛେ?
ଏଇଟା ନାଚ ଗୀତ ଚାଲିছে ଆଜ୍ଞା, ସଞ୍ଜ ତକ ହେବ, ରାତ ତକ ଆମେ ଏନ୍ତା ନାଚମୁ ନୂଆଖାଇ ଭେଟ ଘାଟ ହେଇ ସରିଲା ବାଦେ।
ନିହାତି ଭାବରେ ବର୍ତ୍ତମାନ ସେମାନେ ନୂଆଖାଇ ସାରିଛନ୍ତି। ଆହୁରି ଜଣେ ମହିଳା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କୁ ପଚାରିବା, ଏଇଟା କାଣା ଚାଲିছে ଏখাନେ?
ନାଚ ଗୀତ ଚାଲିছে ଆଜ୍ଞା। ଆମେ ଅପର ବେଲା ଖାଇ ପିଇ ସାରିଲା ପରେ ଆମେ ନାଚ ଗୀତ ଧୁମଧାମରେ ଏଇଟା ଚାଲୁଛେ।
ତ ନିହାତି ଭାବରେ ସମସ୍ତଙ୍କର ଗୋଟେ କଥା, ନୂଆଖାଇ ସାରିଛନ୍ତି ଆଉ ନୂଆଖାଇ ସାରିବା ପରେ ସେମାନେ ବର୍ତ୍ତମାନ ନାଚ ଗୀତରେ ମସଗୁଲ ହେଇଯାଇଛନ୍ତି। ଯେଉଁ ଗାଁର ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ନାଚରେ ମସଗୁଲ ରହିଛନ୍ତି ତାହା ଆପଣ ଦେଖୁଛନ୍ତି। ଇ ତ ଯେଉଁ ପାରମ୍ପରିକ ଆଦିବାସୀ ନୃତ୍ୟ କୁହାଯାଏ ଏହାକୁ, ସେ ପାରମ୍ପରିକ ଆଦିବାସୀ ନୃତ୍ୟରେ ବର୍ତ୍ତମାନ ଗାଁ ଦାଣ୍ଡ ଉଛୁଳି ପଡ଼ୁଛି। ଆମ ସହିତ ମଧ୍ୟ ଆହୁରି ଗାଁର ଯୁବକ ରହିଛନ୍ତି, ଯେମାନଙ୍କୁ ପଚାରି ବୁଝିବା। ସାର୍, ନୂଆଖାଇ ସାରିଲେ, ଏখানে କାଣା ଚାଲିছে?
ଆଜ୍ଞା, ନୂଆଖାଇ ଯିବା, ନୂଆଖାଇ ସାରିଲୁ ଆଜ୍ଞା। ବହୁତ ଧନ୍ୟବାଦ ଆପଣମାନଙ୍କୁ। ବର୍ତ୍ତମାନ ଆଜ୍ଞା ନୂଆଖାଇ ସାରିଛୁ, ଏଇଟା ଧୁମଧାମ ନାଚ ଗୀତ ହଉଛେ ବେଲେ ମୁଇଁ ପଦେ ଗୀତ ଗାଇବି ଆଜ୍ଞା।
ପୁରା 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 ପଦେ ଗୀତ ହଉ, ଆମେ ଆପଣଙ୍କନୁ ପଦେ ଗୀତ ଶୁଣମୁ। ଆଉ ଏଇ ଯେ ନୂଆଖାଇର ସବୁନୁ ବଡ଼ ଗୀତ କୁହାଯିସି ରଙ୍ଗବତୀ, ସେ ଗାନା ଆମେ ଆପଣଙ୍କନୁ ଶୁଣବାର
ଆଜ୍ଞା, ପୁରା ଶୁଣବେ। ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକ ଲତା, ହସିବ ଦେ କହନ କଥା। ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନକ ଲତା, ହସିବ ଦେ କହନ କଥା।
ତ ଇଏ ହେଉଛି ଆମ ସଂସ୍କୃତି, ଇଏ ପରମ୍ପରା, ଯାହା ବର୍ତ୍ତମାନ ଆପଣ ଦେଖୁଥିଲେ ଗାଁ ଦାଣ୍ଡ ହସ ଖୁସିରେ ମାତି ଯାଇଛି। ଗାଁ ଦାଣ୍ଡ କେଉଁଠି ଆଦିବାସୀ ନୃତ୍ୟ ତ କେଉଁଠି ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଏ ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନେ ତାଙ୍କ ମସଗୁଲ ରହିଛନ୍ତି। ଗାଁର ଯେଉଁ ବୟୋଜ୍ୟେଷ୍ଠମାନେ ରହିଛନ୍ତି, ସେମାନେ ବର୍ତ୍ତମାନ କୀର୍ତ୍ତନରେ ବାହାରିଛନ୍ତି, ଗାଁ ପରିକ୍ରମା କରିବେ। ଗାଁରେ ହସ ଖୁସିର ମାହୋଲ, ଆଉ ସେମାନେ ବର୍ତ୍ତମାନ ଏ ଖୁସି ମାହୋଲରେ ଏ ବର୍ତ୍ତମାନ ତାଙ୍କର କୀର୍ତ୍ତନ ହରିନାମ ଗାନ କରିକି ଆଜିର ଦିନକୁ ପବିତ୍ର କରିବାକୁ ଚାହୁଁଛନ୍ତି। ଆପଣମାନେ ନୂଆ ଖାଇଲେ, ଏখানে କାଣା କରୁଛନ୍ତି ଏଇଟା?
ଆମେ ନୂଆ ଖାଇଲୁ ଆଜ, ସମସ୍ତେ ମିଶିକିରି ମା ବହେନ ଦାଦା ମିଶିକିରି ଆମେ ନାଚ ଗୀତ କରିକିରି ଆମେ ଆଜ ଦିନଟା କଟଉଛୁ ଆଜ ନୂଆଖାଇ ହିସାବରେ।
ନିହାତି ଭାବରେ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଭଳି ଭାବରେ ଗୋଟିଏ ପଟେ ଗାଁର ଯୁବକ ଯୁବତୀମାନେ ପାରମ୍ପରିକ ଆଦିବାସୀ ନୃତ୍ୟରେ ମାତିଛନ୍ତି, ପାରମ୍ପରିକ ଆଦିବାସୀ ନାଚ ଗୀତରେ ଏ ଗାଁ ଦାଣ୍ଡ ଉଛୁଳି ପଡ଼ୁଛି। ଅନ୍ୟପଟେ ଆମେ ସମ୍ବଲପୁରୀ ଗୀତ ରଙ୍ଗବତୀ ବି ଶୁଣିଲେ। ତାପରେ ଯେଉଁ ଗାଁର ବୟୋଜ୍ୟେଷ୍ଠମାନେ ଅଛନ୍ତି, ସେମାନେ ବର୍ତ୍ତମାନ କୀର୍ତ୍ତନ କରିବାକୁ ବାହାରିଛନ୍ତି ଏବଂ ହରିନାମ ନେଇକି ଆଜି ଦିନକୁ କଟେଇବାକୁ ବର୍ତ୍ତମାନ ସେମାନେ ବାହାରକୁ ଆସିଛନ୍ତି। ଇଏ ହେଉଛି ନୂଆଖାଇର ପରମ୍ପରା। ଯେତେବେଳେ ନୂଆ ଖାଆଯାଇଥାଏ ଏବଂ ତାପରେ ଯେତେବେଳେ ଜୁହାର ଭେଟର ପରମ୍ପରା ହେଇଥାଏ ଆଉ ଶେଷ ପରମ୍ପରା ଇଏ ରାତି ତମାମ ଚାଲିବ ଏଇ ଯେଉଁ ନୂଆଖାଇର ନାଚ ଗୀତ। ଇଏ ହେଉଛି ଆମ ପରମ୍ପରା, ଇଏ ହେଉଛି ଆମ ସଂସ୍କୃତି, ଇଏ ହେଉଛି ଆମ ସଭ୍ୟତା, ଇଏ ହେଉଛି ଆମ ନୂଆଖାଇ। ସୁନ୍ଦରଗଡ଼ ଲତାଲଗା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।